ଯାଇଛନ୍ତି।
ଆଜି ତେଣେ ମନ୍ଦିର ମଧ୍ୟରେ ଏକାକିନୀ ବସିଛନ୍ତି ମା ଜଗଧାତ୍ରୀ ଜଗତଜନନୀ ବିଶ୍ୱମୋହିନୀ ବିଶ୍ୱବନ୍ଦିନୀ ମାତା ପାର୍ବତୀ।
ମା। ପାର୍ବତୀ ଦେବୀ।
ଆଜି ମାତା ପାର୍ବତୀ ମନ ମଧ୍ୟରେ ବିଚାର କଲେ ଯେ ମୋ ପ୍ରଭୁ ହଉଛନ୍ତି ଅକର୍ମ କର୍ମଦାୟକ ପ୍ରଭୁ ଭୋଳା ଶଙ୍କର, ଯାହାଙ୍କର ବୃତ୍ତି ହେଉଛି ଭିକ୍ଷାବୃତ୍ତି ତେବେ ମୋ ପ୍ରଭୁ ଭିକ୍ଷାବୃତ୍ତି କରି କେତେ ଚାଉଳ ଆଣିବେ ଯେ ମୋର ଏତେ ବଡ଼ ପରିବାର ଚଳିବ?
ଶଙ୍କର। ଭିକ୍ଷାବୃତ୍ତି କରିବା। ଚଳିବ?
ଚଳିପାରିବ ତେଣୁ ଆଜି ମାତା ପାର୍ବତୀ ପରିବାର ହିସାବ ନିକାଶ କରୁଛନ୍ତି ଯେ ଦିନକୁ ଆୟ କେତେ, ଦିନକୁ ବ୍ୟୟ କେତେ, ଆଜ୍ଞା, ରୋଜଗାର କରିବାର କାମ ହଉଛି ବାପା ମାନଙ୍କର, କିନ୍ତୁ ଘରକୁ ଚଳେଇବାର କାମ କାହାର?
ନା, ଚଳିପାରିବ। କରୁଛନ୍ତି। ବ୍ୟୟ। ବ୍ୟୟ କେତେ। ତମର ତ ସହଜ ବାଇଟି ଆଉ।
ସହଜ ଭାଇ।
ହଁ, ମା ମାନଙ୍କର।
ମା ମାନଙ୍କର।
ମା ମାନଙ୍କର।
ତେଣୁ ଆଜ୍ଞା, ଏହି ସମୟରେ ଆଜି ମାତା ପାର୍ବତୀ ମନ ମଧ୍ୟରେ ବିଚାର କଲେ।
କଣ ବିଚାର କଲେ?
ଯେ ମୋ ପ୍ରଭୁ ହଉଛନ୍ତି ଅକର୍ମ କର୍ମଦାୟକ ପ୍ରଭୁ ଭୋଳା ଶଙ୍କର, ଯିଏ ହଉଛନ୍ତି ପଞ୍ଚାମୁଖ।
ପଞ୍ଚମୁଖ।
ପାଞ୍ଚଟା ମୁଖରେ ଯାଇକି ଭକ୍ଷଣ କରିବେ। ମୋର ବଡ ପୁଅ ହଉଛି କାର୍ତ୍ତିକେୟ, ଯିଏକି ଷଡ଼ାମୁଖ।
କାର୍ତ୍ତିକେୟ। ଛଅଟା ମୁହଁ।
ଛଅଟା ମୁଖରେ ସେ ଭକ୍ଷଣ ମୋର ସାନ ପୁତ୍ର ଗଣପତି ବୋଲନ୍ତେ ଗଣେଶ, ତାର ହଉଛି ହାତୀ ମୁଣ୍ଡ।
ଭକ୍ଷଣ କରିବ। ହାତୀ ମୁଣ୍ଡ ତ ଖାଇବ, 200 ଚାଉଳ ଭାତ ଖାଇଦବ ସେ, କଣ କହୁଛୁ?
ବୃଷଭ ଅଛି, ନନ୍ଦୀ ମୃଗୀ ଅଛନ୍ତି।
ଅଛନ୍ତି।
ଶିବଙ୍କ ଗଳାରେ ଆଜ୍ଞା କଣ ପଡିଛି?
ସର୍ପ, ସର୍ପ।
କାର୍ତ୍ତିକେୟଙ୍କ ବାହନ କିଏ?
ମୟୂର।
ଗଣପତିଙ୍କର ବାହନ କିଏ?
ମୂଷିକ।
ମୋ ବାହନ କିଏ?
ସିଂହ।
ତାହେଲେ ମୋ ପ୍ରଭୁ ଭିକ୍ଷାବୃତ୍ତି କରି କେତେ ଚାଉଳ ଆଣିବେ ଯେ ମୋର ଏତେ ବଡ ପରିବାର ଚଳିବ?
ଫେର ନନ୍ଦୀ ଭୃଙ୍ଗୀ ଅଛନ୍ତି ନା।
ଏହି ସମୟରେ ଏଇ କଥାକୁ ମନ ମଧ୍ୟରେ ବିଚାର କରି ଆଜି କୈଳାସ ପର୍ବତ ମଧ୍ୟରେ ମନ୍ଦିର ମଧ୍ୟରେ ଏକାକିନୀ ବସିଛନ୍ତି କହିଲେ, ମୋ ପ୍ରଭୁ ଆସନ୍ତୁ, ତାଙ୍କୁ ମୁଁ କହିବି ଭିକ୍ଷାବୃତ୍ତିକୁ ପରିହାର କରି ତୁମେ କୃଷି କାର୍ଯ୍ୟରେ ନିୟୋଜିତ ଆଜ୍ଞା, ଏହି ସମୟରେ ହେଲା କଣ?
କରି ମା ପାର୍ବତୀ। କରି ନିୟୋଜିତ ହୁଅ। କଣ ହେଲା?
ନା ଭିକ୍ଷାବୃତ୍ତି ଶେଷ କରି ହଉ ସେ ଭୋଳା ଶଙ୍କର ହୋ, ସେ ଭୋଳା ଶଙ୍କର।
ଭିକ୍ଷାବୃତ୍ତି ଶେଷ କରି ସେ ଭୋଳା ଶଙ୍କର ହୋ, ସେ ଭୋଳା ଶଙ୍କର।
ଆହା, ପ୍ରବେଶ ହୋଇଲେ ଆସି, ପ୍ରବେଶ ହୋଇଲେ ଆସି କୈଳାସ କନ୍ଦର ହୋ,
କୈଳାସ କନ୍ଦର। ପ୍ରବେଶ ହୋଇଲେ ଆସି, ପ୍ରବେଶ ହୋଇଲେ ଆସି କୈଳାସ କନ୍ଦର ହୋ, କୈଳାସ କନ୍ଦର।
ତେଣୁ ଆଜ୍ଞା, ଏହି ସମୟରେ ଆଜି ମୋ ପ୍ରଭୁ ଭୋଳା ଶଙ୍କର ଆଜି ଭିକ୍ଷାବୃତ୍ତିକୁ ଶେଷ କରି ହସ୍ତରେ ଭିକ୍ଷା ଥାଳକୁ ଧରି ଆସି ପହଞ୍ଚି ଗଲେ କୈଳାସ ପର୍ବତ।
କୈଳାସ ପର୍ବତରେ ପହଞ୍ଚିଗଲେ।
ଆଜ୍ଞା, ହେଲା କଣ?
କଣ ହେଲା?
ଭିକ୍ଷା ନିଅ ନିଅ ବୋଲି ଉଚ୍ଚରେ ଡାକିଲେ ହୋ, ଉଚ୍ଚରେ ଡାକିଲେ।
ଭିକ୍ଷା ନିଅ ନିଅ ବୋଲି ଉଚ୍ଚରେ ଡାକିଲେ ହୋ, ଉଚ୍ଚରେ ଡାକିଲେ।
ଆହା, ମୌନ ହୋଇ ପାର୍ବତୀ, ମୌନ ହୋଇ ପାର୍ବତୀ କିଛି ନ ଭାସିଲେ
ହୋ, କିଛି ନ ଭାସିଲେ। ମୌନ ହୋଇ ପାର୍ବତୀ, ମୌନ ହୋଇ ପାର୍ବତୀ କିଛି ନ ଭାସିଲେ ହୋ, କିଛି ନ ଭାସିଲେ।
ତେଣୁ ଆଜ୍ଞା, ଏହି ସମୟରେ ହେଲା କଣ ନା ହସ୍ତରେ ଭିକ୍ଷା ଥାଳକୁ ଧରି ଆଜି ଭିକ୍ଷାବୃତ୍ତିକୁ ଶେଷ କରି ମୋ ପ୍ରଭୁ ଅକର୍ମ କର୍ମଦାୟକ ମଙ୍ଗଳମୟ ଭଗବାନ ଆଶୁତୋଷ ଶିବ ଆସି ପହଞ୍ଚି ଗଲେ କୈଳାସ
ଶିବଶଙ୍କର। କୈଳାସପୁରରେ।
ଏହି ସମୟରେ ଆଜ୍ଞା ମନ୍ଦିର ମଧ୍ୟରେ ଏକାକିନୀ ବସିଛନ୍ତି ମା ଜଗଧାତ୍ରୀ ପାର୍ବତୀ।
ମା। ପାର୍ବତୀ।
କହିଲେ, ପାର୍ବତୀ, ପାର୍ବତୀ।
କଣ କହୁଛ କି?
ପାର୍ବତୀ, ତୁମେ ଏଠି ମୌନ ହେଇ କାଇଁ ବସିଛ?
ହେଲା। ଆଉ ମୌନ ହେଇ ବସିବିନି, କଣ କରିବି? ସବୁ କଥା ଭାବି ଭାବିକି ଆମେ ଆଖିରୁ ଖାଲି ଲୁହ ଠପ ଠପ ଝରି ଯାଉଛି।
କଣ ହେଇଛି ପାର୍ବତୀ?
ତମେ ଜଣେ ଖାଇଲେ ଜଣେ ଉପବାସ ରହୁଛି, ଏସବୁ କଣ ଧନ୍ଦା ତୋର କରିଛ କହିଲ?
କଣ ହେଇଛି କି?
ତମେ ସେ ଭିକ୍ଷାବୃତ୍ତି କାହିଁ କରୁଛ?
ଆଉ ମୁଁ କଣ କରିବି?
ସେ ଭିକ୍ଷାବୃତ୍ତିକୁ ପରିତ୍ୟାଗ କରିଦିଅ।
ମୁଁ କଣ ଯୋଉ ଦିନକୁ ଯେତିକି ଚାଉଳ ଆଣୁଛି ତମ ଘର ବସି ପାରୁନ?
ତମ ଷଣ୍ଢ ପରା ସବୁ ଖାଇଯାଉଛି।
ଷଣ୍ଢ ଖାଇଯାଉଛି?
ହଁ।
କାଇଁ, ଏମିତି ଆମ ପରିବାର କେତେ ଜଣ ଅଛନ୍ତି, ସମସ୍ତେ ଖାଇ ଦଉଛନ୍ତି, କାହାକୁ ବଳୁନି।
ଆମ ପରିବାର ବଡ ପରିବାର, ତମେ ଜାଣିନା କି?
କେମିତି?
ତମେ କଣ ଚାଉଳ ସେରେ ଦି ସେରେ ଆଣୁଛ, କିଏ ଖାଉଛି, କିଆ ପେଟକୁ ପାଉଛି ନାହିଁ, ସେଗୁଡ଼ାକ ଛାଡ଼, ସେ ବେପାର ଆଉ କରନା। ତମେ ଗୋଟେ କୃଷି କାମ କରୁନା।
କଣ?
କୃଷି କାମ କରୁନା।
କୃଷି କାର୍ଯ୍ୟ?
ହଁ।
ହଏ ପାର୍ବତୀ, ତୁମ ମୁଣ୍ଡରେ ବୁଦ୍ଧି ଅଛି ଠିକ?
ମୋ ମୁଣ୍ଡରେ ବୁଦ୍ଧି ନାହିଁ କଣ ତମ ମୁଣ୍ଡରେ ବୁଦ୍ଧି ଅଛି?
ହଏ, କୈଳାସ ପର୍ବତ ମଧ୍ୟରେ ମେଦିନୀ ବୋଲନ୍ତେ ଭୂମି କେଉଁଠି ଆସିବ ଯେ ମୁଁ ଚାଷବାସ କାର୍ଯ୍ୟ କରିବି?
ଭୂମି କଣ ଏଇ ବ୍ରହ୍ମାଣ୍ଡରେ ଅଭାବ ଅଛି?
ଅଭାବ ଅଛି।
ତମେ ଯାହାକୁ ଡାକୁଛ, ଦିନ ରାତି ପ୍ରଭୁ ପ୍ରଭୁ ରାମ ରାମ ହଉଛ, ସେ ଭଗବାନ ପ୍ରଭୁଙ୍କୁ ଖଣ୍ଡିଏ ମାଗୁନ।
ଭଗବାନଙ୍କୁ ମାଗିଲେ ସେ ଦେବେ?
ଦେବେ ନା।
ହେ ପାର୍ବତୀ, ଭୂମି ହେଇଯିବ।
ହଁ। ହଁ।
ଭୂମିକୁ ଚାଷ କରିବା ପାଇଁ ବିହନ ଆବଶ୍ୟକ, ଲଙ୍ଗଳ ଆବଶ୍ୟକ, ବଳଦ ଆବଶ୍ୟକ, ଲୁହା ଆବଶ୍ୟକ, ସାର ମଧ୍ୟ ଆବଶ୍ୟକ।
ସବୁ ଆବଶ୍ୟକ। ହଁ।
ଏତେ ଜିନିଷ ତୁମେ ଆଣିବ କେଉଁଠୁ?
ତୁମେ ଯଦି ମନେ କରିବ, ସବୁ ଗୁଡାକ ଆପେ ଆପେ ସଜାଗ ହେଇଯିବ।
ଆପେ ଆପେ ସଜାଗ ହେଇଯିବ?
ହଁ।
ଓହୋ, ଏହି ସମୟରେ ଆଜ୍ଞା ମାତା ପାର୍ବତୀ ଉତ୍ତର ଦେଲେ।
କଣ ଉତ୍ତର ଦେଲେ?
ଏହି ସମୟରେ ଆଜ୍ଞା ଚତୁରୀ ବୁଦ୍ଧିମତୀ ମାତା ପାର୍ବତୀ କହିଲେ, ସ୍ୱାମୀ, ବିଷ୍ଣୁ ପ୍ରାର୍ଥୟତେ ମେଦିନୀ।
ହଁ। ମେଦିନୀ।
ଆପଣ ମାନଙ୍କ ନିକଟରେ ଯେଉଁ ଗୋଟିଏ ପଦ ଶ୍ଲୋକ ମୁଁ ଗାନ କରିଥିଲି, ତାହାର ବର୍ତ୍ତମାନ ଭାବାର୍ଥ କରିବା ପାଇଁ ଯାଉଛି।
ହଁ। ଯିବା।
ଆଜ୍ଞା କହୁଛନ୍ତି କଣ?
କଣ କହିଲେ?
ନା, ବିଷ୍ଣୁ ପ୍ରାର୍ଥୟତେ ମେଦିନୀ।
ବିଷ୍ଣୁକୁ ପ୍ରାର୍ଥନା କରିବା।
ବିଷ୍ଣୁଙ୍କୁ ପ୍ରାର୍ଥନା କରିବା।
ହଁ।
ସେ କଣ ଖଣ୍ଡେ ଆମକୁ ମେଦିନୀ ଦେବେନି?
ମନା କରିପାରିବେନି।
ନିଶ୍ଚିତ ଭାବରେ ଦେବେ।
ଦେବେ।
ଏବେ ଭୂମି ହୋଇଗଲା।
ହଁ।
ଭୂମିକୁ ଚାଷ କରିବା ପାଇଁ ଆଜ୍ଞା ବିହନଟି ଆବଶ୍ୟକ।
ବିହନ ଦରକାର।
ବା ମଞ୍ଜି ଆବଶ୍ୟକ।
ଆବଶ୍ୟକ।
ଆମେ ଆଣିବା କେମିତି?
ଧନପତେ।
ନା ଧନପତେ ବୀଜଂ।
ହଁ।
ଆଜ୍ଞା ଧନପତେ କହିଲେ କୁବେର।
କୁବେର।
ଯିଏ କି ସମସ୍ତ ଭଣ୍ଡାର ମାଲିକ ହଉଛନ୍ତି କୁବେର।
କୁବେର।
ତାଙ୍କୁ ଯୋଡ଼େ ବିହନ ମାଗିବା।
ହଁ।
ସେ କଣ ଆମକୁ ଯୋଡ଼େ ବିହନ ଦେବେନି?
ଆରେ ଆଣିବା ପରା, ଶ୍ୟାମଳା ଧାନ ଆଣିବା ହାରି।
ଆଜ୍ଞା ଧାନ ହୋଇଗଲା।
ହଁ।
ବା ବିହନ ହୋଇଗଲା।
ହେଇଗଲା।
ଏବଂ ଭୂମି ମଧ୍ୟ ହୋଇଗଲା।
ହେଲା।
ଏବେ ଭୂମିକୁ ଚାଷ କରିବା ପାଇଁ ଲଙ୍ଗଳଟି ଆବଶ୍ୟକ।
ଲଙ୍ଗଳ ପୁରା ଢେର।
ଲଙ୍ଗଳ ଆଣିବା କୋଉଠୁ?
କୋଉଠୁ ଆଣିବା?
ନା ହଳି ଲଙ୍ଗଳେ।
ଲଙ୍ଗଳେ।
ହଳି କହିଲେ ଆଜ୍ଞା ବଳରାମ।
ବଳରାମ।
ବଳରାମଙ୍କ କନ୍ଧରେ ଯୋଉ ଲଙ୍ଗଳଟା ପଡିଛି, ତାହା ତ କୌଣସି କାର୍ଯ୍ୟରେ ଆସୁନି।
ହଁ। ନା ନା।
ତାଙ୍କୁ ଆଣିଲେ ତାଙ୍କର କଷ୍ଟ ଟିକେ ଦୂର ହେଇଯିବ।
ଦୂର ହେଇଯିବ।
ତାକୁ ମାଗିଲେ କଣ ସେ ତମକୁ ଦେବେନି?
ସିଏ ଦେବେ, କିଛି କଲେ ନାହିଁ କରିବେ।
ନିଶ୍ଚିତ ଭାବରେ ଦେବେ।
ଦେବେ ନା?
ସେ ପରା ତମ ସମ୍ପର୍କରେ ଭାଇ ହେବେ।
ଭାଇ ହେବେ।
ନିଶ୍ଚିତ ଭାବରେ ଦେବେ।
ହଁ।
ଆଜ୍ଞା ଏହି ସବୁ ହେଇଗଲା।
ହଁ।
ତାପରେ କହୁଛନ୍ତି କଣ?
କଣ?
ନା ଲଙ୍ଗଳକୁ ଟାଣିବା ପାଇଁ ଦୁଇଟା ବଳଦ ଆବଶ୍ୟକ।
ଦିଟା ଦିଟା ହଡ଼ା।
ବଳଦ ଆସିବ କେଉଁଠୁ?
ଅଛି ନା।
ଏହି ସମୟରେ ଆଜ୍ଞା ଚତୁରୀ ବୁଦ୍ଧିମତୀ ମାତା ପାର୍ବତୀ କହିଲେ, ସ୍ୱାମୀ, ସ୍ନେହାସ୍ୟ ମହିଷ୍ୱ ନିଜ୍ୱତ ବୃଷଭ।
ସ୍ୱାମୀ। ହଁ।
ଆଜ୍ଞା ସ୍ନେହାସ୍ୟ କହିଲେ ଯମରାଜ।
ଯମରାଜ।
ଯମରାଜଙ୍କର ଯେଉଁ ମଇଁଷି ଏବଂ ତୁମ୍ଭର ଯେଉଁ ବୃଷଭଟା ଅଛି, ଏମାନେ ଦୁଇ ଜଣ କୌଣସି କାର୍ଯ୍ୟ କରୁନାହାନ୍ତି।
ବାହାରି। ହଁ। ନା।
ଏମାନଙ୍କୁ ସେଇ ଲଙ୍ଗଳ ଯୋଖିଦେବା।
ଯୋଖିଦେବା।
ଏମାନେ ବଢିଆ ଚାଷ କରିବେ।
ହଁ।
ଆଜ୍ଞା ଏହି ସମୟରେ ସବୁ କାର୍ଯ୍ୟ ହେଇଗଲା।
ହଁ।
ଆଜ୍ଞା ଲଙ୍ଗଳରେ ଗୋଟେ ଲୁହାଟି ଆବଶ୍ୟକ।
ହଁ।
ଏହି ସମୟରେ ଭଗବାନ ଶିବଶଙ୍କର କହିଲେ, ଲୁହା ଆସିବ କେଉଁଠୁ? ଏହି ସମୟରେ ମାତା ଜଗତଜନନୀ ପାର୍ବତୀ କହିଲେ, ସ୍ୱାମୀ, ଫାଳಂ ତ୍ରିଶୂଳଂ କୁରୁ।
କହିଲେ, ସ୍ୱାମୀ, ହେଲା।
କହିଲା ଫାଳಂ କହିଲେ ଲୁହା।
ହଁ।
ତୁମର ହସ୍ତରେ ଯେଉଁ ତ୍ରିଶୂଳଟା ଧରିଛ, ତାହା କଣ ତୁଚ୍ଛ ଲୁହାଟି?
ଧରିଛ।
ତାକୁ ଯୋଖିଦେଲେ ସେମାନେ ବଢିଆ
ବଢିଆ ପୁରା ତିନିଟା ଗାର ଟାଣି କାଟିବ।
ତେଣୁ ଆଜ୍ଞା ସବୁ କାର୍ଯ୍ୟ ହେଇଗଲା।
ହେଇଗଲା।
ଏହି ସମୟରେ ଆଜ୍ଞା ସାରଟି ଆବଶ୍ୟକ।
ସାର ଆବଶ୍ୟକ।
ସାର ଆସିବ କେଉଁଠୁ?
କେଉଁଠୁ?
ଆପଣ ମାନେ ଯେତେ ପାଣି ଦିଅନ୍ତୁ, ଯାହା ବି କରନ୍ତୁ, ଯେତେ ଯାହା ଦିଅନ୍ତୁ, ଯଦି ଆଜିକାଲି ସାର ନ ପକେଇବେ ଆପଣ ମାନେ କେବେ ହେଲେ ଆପଣ ମାନଙ୍କର ଗଛ ଟିକେ
ହଁ। ଆରେ ମୁଁ ପୁରା 2 ଏକର ଚାଷ କରିଛି, ଡିଏପି ତିନିଟା, ୟୁରିଆ ଚାରିଟା ପକେଇଛି।
ଆଗରୁ ତ ସେମିତି ସବୁ ପିଡିଆ କି ୟୁରିଆ ନଥିଲା।
ନା।
ଆଗରୁ ସବୁ ମାନେ ପ୍ରାକୃତିକରୁ ମିଳୁଥିଲା।
ଖତ।
ମାନେ ଯେମିତି ଖତ ଗାଈଠୁ ମିଳୁଥିଲା, ପ୍ରାଣୀ ଝକା ସବୁ।
ଭୂତ। ହଁ।
ତେଣୁ ସେଇଟା କହୁଛନ୍ତି ଆଜ୍ଞା କଣ?
କଣ କହିଲେ?
ନା ସପ୍ତାୟ ଭଣେ ଗଣପତି ସ୍କନ୍ଦସ୍ୟ ଗୋରକ୍ଷଣ।
ହଁ।
ଆଜ୍ଞା ଚତୁରୀ ବୁଦ୍ଧିମତୀ ମାତା ପାର୍ବତୀ କହିଲେ, ସ୍ୱାମୀ, ସ୍କନ୍ଦସ୍ୟ କହିଲେ କାର୍ତ୍ତିକେୟ।
ହଁ। କାର୍ତ୍ତିକେୟ।
ଗଣପତି କହିଲେ ଗଣେଶ।
ହଁ।
ଏମାନେ ଦୁଇ ଜଣ ଘରେ ବେକାର ହୋଇ ବସିଛନ୍ତି।
ବେକାରିଆ ହେଇଛନ୍ତି, ବେକାରିଆ।
ନା ପାଠ ପଢୁଛନ୍ତି ନା ସାଠ ପଢୁଛନ୍ତି, ଏମାନଙ୍କ ପାଇଁ କିଛି ଗାଈ ରଖିଦେବା।
କିଛି ନାହିଁ। ଗୋଟେ କାର୍ଯ୍ୟ କରିଦେବା।
ଏମାନେ ତାଙ୍କର ଲାଳନ ପାଳନ କରିବେ।
ହଁ।
ଯଦ୍ୱାରା ଆମର କିଛି ଦୁଗ୍ଧ ହେବ, ଆମେ ଖାଇବା।
ଖାଇବା।
ଏବଂ ତାଙ୍କର ମଳମୂତ୍ରକୁ ଆମେ ସାର ଭାବରେ ବ୍ୟବହାର ତେଣୁ ଏବେ ସବୁ କାର୍ଯ୍ୟ ହେଇଗଲା।
ବ୍ୟବହାର କରିବା। ହେଇଗଲା।
ବର୍ତ୍ତମାନ ତୁମେ ତୁମର ଭିକ୍ଷାବୃତ୍ତିକୁ ପରିହାର କରି କାର୍ଯ୍ୟରେ ନିୟୋଜିତ ଏହି ସମୟରେ ଆଜ୍ଞା ପ୍ରଭୁ ଶିବ କହିଲେ, ସବୁ କଥା ପାର୍ବତୀ ହେଲା, କିନ୍ତୁ ଗୋଟିଏ କଥା।
ହଁ। ଚାଷ କାମରେ ଲାଗିଯା। ହଁ।
କୋଉ କଥା?
ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କଲମ କଲେ। ଆଜ୍ଞା ଲେଖିଲେ କଣ?
କଣ ଲେଖିଲେ?
ଜଳ ବିହୁନେ ସୃଷ୍ଟି ନାଶ।
ହାଉଲେ।
ଏବେ ଜଳ ବହୁଳେ ସୃଷ୍ଟି
ନାଶ, ଜଳ ବହୁଳେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ।
ଆଜ୍ଞା ଏହି ସମୟରେ କହୁଛନ୍ତି କଣ ନା ପାର୍ବତୀ, ଆମେ ବର୍ଷ ସାରା ପରିଶ୍ରମ କରି ଫସଲଟି କରିଥିବା।
କରିବା।
ଜଳ ବିହୁନେ ସୃଷ୍ଟି ନାଶ।
ହଁ।
ଯଦି ଜଳ ଟୋଟାଲି ବର୍ଷା ନହେଲା,
ବହୁଳେ। ହଁ।
ହେଲା,
ତାହେଲେ ମରୁଡି ହେବ।
ମରୁଡି ହେଇଯିବ।
ଆମେ ସାରା ବର୍ଷ ଉପାସ ରହିବା।
ଉପାସ ରହିବା।
କହିଲା ଜଳ ବହୁଳ ସୃଷ୍ଟି ନାଶ।
ହଁ।
ଯଦି ଅତ୍ୟଧିକ ବର୍ଷା ହେଲା ତାହେଲେ ବନ୍ୟା ହେବ।
ଧୋଇ
ଆମ୍ଭେ ମଧ୍ୟ ସାରା ବର୍ଷ ଉପାସ ରହିବା।
ଉପାସ ରହିବା।
ପାର୍ବତୀ, ତୁମେ ଗୋଟିଏ କଥା ଜାଣିଛ?
ହଁ। କଣ କହିଲ?
ମୁଁ ଏକ ଏପରି ଜମିକୁ ଚାଷ କରୁଛି ଯାର ଧୋଇ ନାହିଁ କି
ହଁ। ମରୁଡି ନାହିଁ।
ସେ ଜମି କୋଉ ଜମି କହିଲ?
ଏଇ ସମୟରେ ଆଜ୍ଞା ଭଗବାନ ଶିବଶଙ୍କର କହୁଛନ୍ତି, ଗୋଟିଏ ପଦ ଶ୍ଲୋକ ଆପଣ ମାନଙ୍କ ନିକଟରେ ଗାଇବା ପାଇଁ ଆଜ୍ଞା କହିଲେ କଣ?
କହିଲେ ଗାଇବା ପାଇଁ ଯିବି। କଣ କହିଲେ?
କୃଷି ହୃଷିକେଶ ପଦାରବିନ୍ଦାୟ, କଲା କୃଷି ହୃଷିକେଶ
ପଦାରବିନ୍ଦାୟ,
ସେବାର୍ଚିତ ସଙ୍ଗ ନ ସଙ୍ଗୟାମି, କଲା ନ ଶୁଷ୍କୟତେ ସୂର୍ଯ୍ୟ ସହସ୍ର କିରଣେନ, ଆରେ ନ ଶୁଷ୍କୟତେ ସୂର୍ଯ୍ୟ ସହସ୍ର କିରଣେନ, ଆରେ ନ ଧୌତ ନିଧି ବାରି ବର୍ଷଣେ। ତେଣୁ ଆଜ୍ଞା କହୁଛନ୍ତି କଣ ନା କୃଷି ହୃଷିକେଶ ଏଇ ସମୟରେ ଆଜ୍ଞା ଭଗବାନ ଶିବଶଙ୍କର କହିଲେ, ପାର୍ବତୀ, ମୁଁ ଏକ ଏପରି ଜମିକୁ ଚାଷ କରୁଛି ଯାର ଧୋଇ ନାହିଁ କି ମରୁଡ଼ି ମଧ୍ୟ ନାହିଁ।
ପଦାରବିନ୍ଦାୟ। ଚାଷ କରୁଛି ନାଇଁ।
ନା କଣ କହୁଛନ୍ତି?
କଣ?
ନା କୃଷି ହୃଷିକେଶ ପଦାରବିନ୍ଦାୟ।
ବିନ୍ଦାୟ।
ଆଜ୍ଞା ହୃଷିକେଶ ଯେ କି ନାରାୟଣ, ପଦାରବିନ୍ଦାୟ ବୋଲନ୍ତେ ପାଦ।
ପାଦ।
ନା ପାର୍ବତୀ, ମୁଁ ନାରାୟଣଙ୍କ ପାଦକୁ ଚାଷ କରୁଛି।
ହେ ପ୍ରଭୁଙ୍କର ପାଦକୁ ତୁମେ ଲଙ୍ଗଳ ଭର୍ତ୍ତି କରିକି ଚାଷ କରିକି ତୁମେ ଅନ୍ନ ଖାଉଛ, କେମିତି ହବ କହିଲେ? ଆଉ ପ୍ରଭୁ ସମ୍ଭାଳିଛନ୍ତି?
ତାଙ୍କ ମାତା ଲକ୍ଷ୍ମୀ ସମ୍ଭାଳିବେ କି?
ଆଉ ତୁମେ ଏମିତି କେମିତି କରୁଛ କହିଲ?
ନା ପାର୍ବତୀ, ମୁଁ କେମିତି ଚାଷ କରୁଛି?
କେମିତି?
ନା ମନ ରୂପକ ଲଙ୍ଗଳରେ ଭକ୍ତି ରୂପକ ବିହନ ବୁଣି ମୁଁ ଚାଷ କରୁଛି। ଯାହାର ଧୋଇ ନାହିଁ କି ମଧ୍ୟ ମରୁଡ଼ି ଯାହାର ଫଳ କଣ ମିଳିବ?
ମରୁଡ଼ି ନାହିଁ। କଣ ମିଳିବ?
ନା ମୋକ୍ଷ ନାମକ ଫଳ ମିଳିବ। ଆମେ ଭବ ସଂସାରରୁ ପାର ହେବା, ତେଣୁ ସେହି ପ୍ରଭୁ ଶିବଶଙ୍କର ଏବଂ ମାତା ଜଗତଜନନୀ ପାର୍ବତୀ ଏହି ମଞ୍ଚରେ ପ୍ରବିଷ୍ଟ ହୋଇ, ଏହି ଗ୍ରାମରେ ପ୍ରବିଷ୍ଟ ହୋଇ, ଏହି ଗ୍ରାମରୁ ଚୌର ଭୟ ଅଗ୍ନି ଭୟ ଦୂର କରିବା ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କ ମନ ମଧ୍ୟରେ ହରିଭକ୍ତି ଜାଗ୍ରତ କରନ୍ତୁ ଏବଂ ପୁଷ୍ପମାଲ୍ୟ ଅର୍ପଣ କରିଥିବା ଆମର କୁନି ଭଉଣୀଙ୍କର ପ୍ରଭୁ ଚଲାପଥ କୁସୁମିତ କରିବା ସଙ୍ଗେ ସଙ୍ଗେ ତାକୁ ବିଦ୍ୟା ବୁଦ୍ଧିରେ ପରିପୂର୍ଣ୍ଣ କରନ୍ତୁ,
ଉଦ୍ଧାର ହବା, ଉଦ୍ଧାର ହେଇଯିବା। ସଙ୍ଗେ ସଙ୍ଗେ ମଧ୍ୟରେ
କରନ୍ତୁ।
ନବଜାତ ଶିଶୁର ପ୍ରଭୁ ଦୀର୍ଘଜୀବୀ କରନ୍ତୁ, ଯଜମାନ ମହୋଦୟଙ୍କର ପରିବାରକୁ ପ୍ରଭୁ ଦୀର୍ଘଜୀବୀ କରନ୍ତୁ। ବୋଲ ସର୍ବେ ଆନନ୍ଦେ ଏକବାର।
ହରି ହରି ବୋଲ। ଆହା, ଶୂନ୍ୟ ସ୍ୱରୂପ ହେ ଘୋଟିଅଛ ତ୍ରିଭୁବନ ମହି, ଶୂନ୍ୟ ସ୍ୱରୂପ ହେ ଘୋଟିଅଛ ତ୍ରିଭୁବନ ମହି, ସୁଜ୍ଞାନୀ ଜନଙ୍କ